ଆମେ ଆଗରୁ ଜାଣିଛୁ ସର୍ବସମ କେନ୍ତା ଦୁଇଟା ତ୍ରିଭୁଜ ହେସନ୍। ଫାର୍ଷ୍ଟ ଆମେ ପଢ଼ଲାମ ବା ସର୍ବସମତା ସର୍ତ୍ତ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଥାଏ। ତ ଆଜ ଆମେ ଦୁଇଟା ତ୍ରିଭୁଜର ଚିତ୍ର ବନଉଛେ। ଦେଖ, ମାନେ ତ୍ରିଭୁଜ ବନଉଛେ। ଏଇଟା ଗୋଟେ ତ୍ରିଭୁଜ ହେଲା, ତାର ନାଁ ଦେଲେ ମୁଇଁ ABC। ଆଉ ଗୋଟେ ତ୍ରିଭୁଜ ମୁଇଁ ବନଉଛେ ହେଇ ଏନ୍ତା। ଏଟା ଅଙ୍କନ କରି ଲାଗ୍ବା। ଏଟା ହେଲା ଆମର କେତେ ଡିଗ୍ରୀ? 60 ଡିଗ୍ରୀ। ଏ କୋଣଟା ବି ଆମର ହେବା 60 ଡିଗ୍ରୀ। ଏଟା ହେବା PQR ତ୍ରିଭୁଜ। ବୁଝିପାରିଲ? ଏଟା ଗୋଟେ ତ୍ରିଭୁଜ ହେଲା, ଏଟା ଗୋଟେ ତ୍ରିଭୁଜ ହେଲା। ଏଇ କୋଣଟା 60 ଡିଗ୍ରୀ, ଏଇ କୋଣଟା ଆମର 60 ଡିଗ୍ରୀ। ଏଇ ବାହୁଟା ଆମର କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। PQ ବାହୁଟା ବି ଆମର କେତେ ସେଣ୍ଟିମିଟର ନେମା? 7 ସେଣ୍ଟିମିଟର ନେମା। ଏଟା ହେଲା ଆମର 5 ସେଣ୍ଟିମିଟର। ଏଟା ବି ଆମର ହେଲା 5 ସେଣ୍ଟିମିଟର। ତମେ କାଣା ଏକା ଦେଖୁଛ? ଏନେ A ଆଉ B ବାହୁଟା 5 ସେଣ୍ଟିମିଟର, ଇଆଡ଼େ P ଆଉ Qଟା 5 ସେଣ୍ଟିମିଟର। ଏନେ BC ବାହୁଟା କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ଏନେ QR ବାହୁଟା କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ଏନେ PQ ବାହୁଟା କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ଏନେ AB ବାହୁଟା କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ତାର ମାନେ ଏଇ ଦୁଇଟା ତ୍ରିଭୁଜ ଦ୍ୱୟ ବି କାଣା? ସର୍ବସମ। କିନ୍ତୁ କେନ୍ ସର୍ତ୍ତ ଅନୁସାରେ ଦୁଇଟା ସର୍ବସମ ହେଇଛନ୍, ସେଟା ମୁଇଁ ଆଜ ବତାବି। ଇନେ ଗୋଟେ କୋଣ ଆଉ ଇନେ ଗୋଟେ କୋଣ, କୋଣ ଗୋଟେ ଗୋଟେ ସମାନ ଅଛି କି ନାଇଁ ନା? ଅଛେ। ବାହୁ କେତେଟା ସମାନ ଅଛି? ଇ ବାହୁ ଆଉ ଇ ବାହୁ ଗୋଟେ ସମାନ, ଆଉ ଇ ବାହୁ ଆଉ ଇ ବାହୁ ଗୋଟେ ସମାନ। ତାର ମାନେ ଦୁଇଟା ବାହୁ। ତୁମେ ଏନେ ଜାନି ପକାଲ ଯେ ଦୁଇଟା ବାହୁ ଆଉ ଗୋଟେ କୋଣକେ ନେଇକରି ଇ ତ୍ରିଭୁଜ ଦ୍ୱୟ କାଣା? ସର୍ବସମ। ତ ଇ ପ୍ରକାରଟାକେ କହେମା ଆମେ କାଣା? ବା କୋ ବା-କୋ-ବା ସର୍ବସମ। କାଁ ସମ କହିଲି? କାଁ ସମ କହିଲି? ବା-କୋ-ବା ସର୍ବସମ। ବୁଝିପାରିଲ? ଇନେ ବାହୁ ଗୋଟେ, କୋଣ ଗୋଟେ, ତାପରେ ବାହୁ ଗୋଟେ। ବା-କୋ-ବା ମନେ ରହିଲା ତ? କାଁ ଯେ ବାହୁ ଗୋଟେ ଆସିଲା, ତେଣୁ କୋଣ ଗୋଟେ ଆସିଲା, ଗୋଟେ ବାହୁ। ଇନେ ବାହୁ କୋଣ ବାହୁ, ହେଥିଲାଗି ଏଇଟା କାଁ ହେଲା? ବା-କୋ-ବା ସର୍ବସମତା। କାଣା? ବାହୁ କୋଣ ବାହୁ ସର୍ବସମତା। କେ ବୁଝି ନି ପାରଲ? ଆମେ କାଣା ପଢମା କେନ୍ କହିଲି? ବାହୁ କୋଣ ବାହୁ ସର୍ବସମତା। ତ କାଣା ଦେଖୁଛେ ନେ? ଦୁଇଟି ତ୍ରିଭୁଜ ମଧ୍ୟରେ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ, କାଁ କୋଣ? ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ତାର ଅନ୍ତର୍ଗତ କୋଣ, କୋଣ ଦ୍ୱୟ ସମାନ। କାଣା ଦେଖିପାରିଲ ତୁମେ? କହ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ତାର ଅନ୍ତର୍ଗତ କୋଣ ସହିତ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏହି ସର୍ବସମତାର ସର୍ତ୍ତକୁ ବାହୁ କୋଣ ବାହୁ ସର୍ବସମତା କୁହାଯାଏ। ବୁଝିପାରିଲ କି ରେ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ତାର ଅନ୍ତର୍ଗତ କୋଣ ସହିତ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏହି ସର୍ବସମତାର ସର୍ତ୍ତକୁ ବାହୁ କୋଣ ବାହୁ ସର୍ବସମତା କୁହାଯାଏ। ତ ଆମେ ଲେଖିଦେବା କେନ୍ତା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ତୁମେ ଆଗରୁ ଜାଣିଛ ହେନ୍ତା AB ବାହୁ ସର୍ବସମ PQ ବାହୁ ହେବା କି ନି? ହେନ୍ତା BC ବାହୁ ସର୍ବସମ କାଁ ହେବା? QR ବାହୁ। ବୁଝିପାରିଲ? ପାରିଲ କି ନାଇଁ ପାରିଲ? ଆଉ କୋଣ ଗୋଟେ ଲେଖି ଲାଗବା। ଏଇ କୋଣ ନା କାଣା? ABC କୋଣ। ଏଇଟା ନା PQR। ବୋଲେ ନା କାଁ ଲେଖମା? କୋଣ ABC ସର୍ବସମ କୋଣ PQR। ତେଣୁ ତ୍ରିଭୁଜ ଦ୍ୱୟ ବା-କୋ-ବା ବା ସର୍ବସମତା ଅଛି। କିଏ ବୁଝି ନି ପାରଲ? କିଏ ବୁଝି ନି ପାରଲ? ଆସ, ଜଣେ ଲେଖ, ଆସ। ନା, ଦୁଇଟା ତ୍ରିଭୁଜ ହେଲା। ତ୍ରିଭୁଜ ଗୋଟେର ନାଁ ହଉଛେ EFG, ଆଉ ଗୋଟେ ତ୍ରିଭୁଜର ନାଁ L କାଣା ଏଟା HIJ। ଆଉ ଗୋଟେ କୋଣ ହେଲା 90 ଡିଗ୍ରୀ। ହଁ, ଚାଲେ। ଦୁଇଟି ତ୍ରିଭୁଜ ମଧ୍ୟରେ ବାହୁଗୁରା କେତେ କେତେ ସେଣ୍ଟିମିଟର ଲେଖିଦେ। ଯେହେତୁ ବା-କୋ-ବା ହଉଛି ନା, ବାହୁ ଦୁଇଟା କେତେ କେତେ ସେଣ୍ଟିମିଟର ଲେଖ। ବାହୁର ନାଁ ବି ଟିକେ ଲେଖିବୁ। ଚଲ ଚଲ। ତ୍ରିଭୁଜ EFG ତ୍ରିଭୁଜ HIJ ମଧ୍ୟରେ ଲେଖିବୁ ନା। କେନ୍ କେନ୍ ବାହୁ କାହା ସଙ୍ଗେ ସମାନ? ପହଲା ତ୍ରିଭୁଜଟା ସମାନ କର। ସର୍ବସମ ଚିହ୍ନା ଦେ। ବାହୁ ଗୁରାକେ ସମାନ କର। କେନ୍ ବାହୁ କାହାର ସାଙ୍ଗେ ସମାନ ଅଛି? କୋଣ ଗୋଟେ ଅନ୍ତର୍ଗତ କୋଣ ଗୁଟାକେ ଜଣା ପଡୁଛି। କୋଣ କେନ୍ କୋଣଟା, କୋଣର ନାଁ ଟିକେ ଲେଖିତି ତୁ କି ଜାଣିଦେବୁ କୋଣର ନାଁ ଲେଖି? ଲେଖ, ଲେଖ। କେତେ କେତେ ଡିଗ୍ରୀଟା ଲେଖିଦେ, କେତେ ସେଣ୍ଟିମିଟରଟା ଟିକେ ଲେଖିଦେ। ତୁଇ ପାଞ୍ଚ ଥର ଦେଖୁଛୁ ଯେ।
ତେଣୁ ତ୍ରିଭୁଜ ଦ୍ୱୟ ମଧ୍ୟରେ ବା-କୋ-ବା ସର୍ବସମତା ଅଛି।
ବାହୁ କୋଣ ବାହୁ ସର୍ବସମତା। ବୁଝିପାରିଲୁ କି ନି ପାରିଲୁ, ଟିକେ ଦେଖି ପକା।
ବୁଝି ନି ପାରିଲ କହ,